ଖୋଲିବ ଶ୍ରୀମନ୍ଦିର, ମିଳିବ ଜଗା ଦର୍ଶନ, କୋହଳ ହେବ କୋଭିଡ କଟକଣା। ଆଜି ଛତିଶା ନିଯୋଗ ବୈଠକରେ ଏନେଇ ଆଲୋଚନା ହେବ। ଆଜି ଅପରାହ୍ନ 4:30ରେ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ବସିବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ହେବ। ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ, ସମସ୍ତ ସେବାୟତ ନିଯୋଗର କର୍ମକର୍ତ୍ତା ଓ ପରିଚାଳନା କମିଟିର ସମସ୍ତ ସଦସ୍ୟ ଏହି ବୈଠକରେ ଉପସ୍ଥିତ ରହିବେ। ବିଶେଷ କରି କୋଭିଡ ସଂକ୍ରମଣ ସମୟରେ ଶ୍ରୀମନ୍ଦିର ଖୋଲିବା କିମ୍ବା ଆଗକୁ ବନ୍ଦର ସମୟସୀମା ବୃଦ୍ଧି ନେଇ ମଧ୍ୟ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଗତ 7 ତାରିଖରେ ସ୍ୱର୍ଗଦ୍ୱାରରେ ଲାଗିଥିଲା କଟକଣା। ସେହିଦିନ ଛତିଶା ନିଯୋଗ ବୈଠକରେ ଜାନୁଆରୀ 10 ତାରିଖରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ କରିବାକୁ ନିଆଯାଇଥିଲା ନିଷ୍ପତ୍ତି। ତେବେ ଧୀରେ ଧୀରେ କରୋନା ସଂକ୍ରମଣ ଦୁର୍ବଳ ହେବାରୁ ସ୍ୱର୍ଗଦ୍ୱାର ଉପରୁ କଟକଣା କୋହଳ କରିଛି ପ୍ରଶାସନ। ଏଣୁ ଛତିଶା ନିଯୋଗ ବୈଠକରେ ଆଜି ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ଉପରେ ଲାଗିଥିବା କଟକଣା ହଟିଯିବ ବୋଲି ଆଶା କରାଯାଉଛି। ତଥାପି ସେବାୟତ ନିଯୋଗ ଓ ପରିଚାଳନା କମିଟିର ସଦସ୍ୟ, ଜିଲ୍ଲା ପ୍ରଶାସନ, ଏସ୍ପି ଆଦି ସମସ୍ତଙ୍କ ସହ ଆଲୋଚନା କରି ନିଆଯିବ ନିଷ୍ପତ୍ତି।